ଆପଣଙ୍କର ଯଦି ପାନ୍ଥ ନିବାସ କରିବାର ଅଛି, ନବୀନ ନିବାସରେ ଜାଗା ଦେଇଦିଅନ୍ତୁ। ଆପଣଙ୍କର 147 ଯେଉଁ 120 ବିଧାୟକ ଅଛନ୍ତି, ସେ ବିଧାୟକଙ୍କ ଘରେ ଦେଇଦିଅନ୍ତୁ, ଆପଣ ପାନ୍ଥ ନିବାସ କରନ୍ତୁ। ଆପଣ ଗୋଟେ ବିଶ୍ୱବିଦ୍ୟାଳୟ ଭିତରେ ଏଇ ନାଁରେ ଡେଭଲପମେଣ୍ଟ 15 କୋଟି କରି ନିଜେ ହଜମ କରିବା ପାଇଁ ଇଲେକ୍ସନ୍ ପୂର୍ବରୁ ଏଇସବୁ ଯୋଜନା ଜମା ଗ୍ରହଣୀୟ ନୁହଁ।
ଉତ୍କଳ ବିଶ୍ୱବିଦ୍ୟାଳୟ ଜମି ଉପରେ ବିଡିଏର ଆଖି। କମ୍ପାନୀ ହାତକୁ ଚାଲିଯିବ ଏକର ଏକର ଜାଗା। ଶିକ୍ଷାର ମନ୍ଦିର ବାଣୀବିହାର ଭିତରେ ତିଆରି ହେବ ଗେଷ୍ଟ ହାଉସ୍, ଫୁଡ୍ କୋର୍ଟ। ଏଭଳି ସାଂଘାତିକ ଅଭିଯୋଗ ଆସିଲାଣି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ। ଓଡ଼ିଶାର ପ୍ରିମିୟର ୟୁନିଭର୍ସିଟି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକୁ ଆମେ ବାଣୀବିହାର କହୁ, ବର୍ତ୍ତମାନ ଏହାର ଜମିର ବ୍ୟବହାରକୁ ନେଇ ବିବାଦ। ବିଶ୍ୱବିଦ୍ୟାଳୟ ଗ୍ରେଡିଂରେ ବାଣୀବିହାର ସ୍ଥାନ ତଳକୁ ଖସିଲା ପରେ ଆଶା କରାଯାଉଥିଲା ଓଡ଼ିଶା ସରକାର ଗୁଣାତ୍ମକ ଶିକ୍ଷା ପାଇଁ ଷ୍ଟ୍ରଙ୍ଗ ଷ୍ଟେପ୍ ନେବେ। ମାତ୍ର ଗ୍ରେଡ୍ ଖସିଲା ପରେ ସରକାରଙ୍କର ଇଏ କି ଷ୍ଟେପ୍?
ମୁଁ ପ୍ରଥମ ଦିନରୁ କହୁଛି, ବାଣୀବିହାର ଏବଂ ଓଡ଼ିଶାର ଶିକ୍ଷାନୁଷ୍ଠାନମାନଙ୍କର ମାନକୁ ହ୍ରାସ କରିବା ପାଇଁ ଗୋଟେ ପ୍ରୟାସ ଜାରି କରିଛନ୍ତି ସରକାର। ଏବଂ ଆପଣ ଦେଖିବେ, ଉତ୍କଳ ୟୁନିଭର୍ସିଟି ଓଡ଼ିଶାର ଶିକ୍ଷାର ମନ୍ଦିର, ଯେଉଁ ମନ୍ଦିରରୁ ଶହ ଶହ ବୈଜ୍ଞାନିକ ହୋଇଛନ୍ତି, ସାରା ଭାରତରେ ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ଆଜି ତାଙ୍କର ଫ୍ୟୁଚରକୁ ଦେଖିକି ଜାଗା ରଖାଯାଇଥିଲା, ଯେଉଁଠି ରମାଦେବୀ ୟୁନିଭର୍ସିଟି ଜାଗା ଦିଆଗଲା ନାହିଁ। ଉତ୍କଳ ୟୁନିଭର୍ସିଟି ସେକେଣ୍ଡ ଦୁଇଟା ସେକେଣ୍ଡ ଖୋଲାଗଲା ଯାଜପୁରରେ। ତାପରେ ଆଜି କେଉଁ ଉଦ୍ଦେଶ୍ୟରେ ବିଡ଼ିଏକୁ 20 ଏକରରୁ ଉର୍ଦ୍ଧ୍ୱ ଜାଗା ଦିଆଗଲା 15 କୋଟି ନିବେଶରେ ପାନ୍ଥ ନିବାସ କରିବା ପାଇଁ, ଫୁଡ଼୍ ପାର୍କ କରିବା ପାଇଁ? ସବୁ କ'ଣ ପାଇଁ କରାହେଇଛି? ଉତ୍କଳ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ଖରାପ କେମିତି ହେବ, ଶିକ୍ଷାର ମାନ କେମିତି ହ୍ରାସ ହେବ, ଅଣଛାତ୍ର ପଶିକି ହିଂସାର ବାତାବରଣ ଖେଳିବ, ତାପରେ ପ୍ରୟାସ କରୁଛନ୍ତି, ଯାହାକୁ ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି, ଜୋରଦାର ବିରୋଧ କରିଛି ଏବଂ ତାଙ୍କୁ ଦାବି କରିଛୁ ତୁରନ୍ତ ସେ ଜାଗାକୁ ପ୍ରତ୍ୟାହାର କରନ୍ତୁ ଏବଂ ଗୋଟେ ଇଞ୍ଚ ବି ଜାଗା ଆମେ ବିଡ଼ିଏକୁ ଦିଆଯିବ ନାହିଁ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ନଚେତ ଯଦି ଜାଗା ଫେରସ୍ତ ନ କରିବେ, ବାଧ୍ୟ ହୋଇ ଛାତ୍ର ଆନ୍ଦୋଳନକୁ ଓହ୍ଲାଇବ।
ଏକ ତ ମୁଁ ଯାହା ଶୁଣିବାକୁ ପାଉଛି, ତାଙ୍କର ଗ୍ରେଡେସନ୍ କମିଯାଇଛି। ଆମେ ବୋଧେ ଏଇଖିଣା 93 ର୍ୟାଙ୍କରେ ଅଛୁ, ଯେଉଁଟାକି ବହୁତ ଲାଜର କଥା। ବାଣୀବିହାର ଉତ୍କଳ ୟୁନିଭର୍ସିଟି ଗୋଟେ ଗୌରବର କଥା ଥିଲା। ଆମେ ଯେଉଁଠି ଯାଇ କହୁ ଯେ ଆମେ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଆମ ଛାତି ଚଉଡ଼ା ହେଇଯାଏ। ଏବେ ମୁଁ ଯାହା ଦେଖୁଛି ଯେ ଅଛନ୍ତି ଅଥରିଟି, ସେ ଏକାଡେମିକ୍ସରେ ଧ୍ୟାନ ନ ଦେଇକିନା କମର୍ସିଆଲ ଆସ୍ପେକ୍ଟକୁ ଧ୍ୟାନ ଦେଉଛନ୍ତି। ଏତିକିରୁ ଯଦି 10% ବି ଟିକେ ଯଦି ଏକାଡେମିକ୍ସ ଆଡ଼କୁ ହୁଅନ୍ତା, ଆମ ନାଁ ଆହୁରି ଚଉଡ଼ା ହୁଅନ୍ତା। କମର୍ସିଆଲ ସେଟଅପ୍ କରିବୁ। ଯଦି ପାନ୍ଥନିବାସ କଥା କୁହାଯାଉଛି, ପାର୍କ କଥା କୁହାଯାଉଛି, ଫୁଡ଼ କୋର୍ଟ କଥା କୁହାଯାଉଛି, ଏଇଟା ମୁଁ ଅଲରେଡ଼ି ସେଠି ସବୁ ଅଛି।
ନାକ୍ ର୍ୟାଙ୍କିଂରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ରୁ ଏ ଗ୍ରେଡ୍କୁ ଖସି ଓଡ଼ିଶାବାସୀଙ୍କ ମନରେ ଭିନ୍ନ ଚିତ୍ର ଆଙ୍କିଛି। ତାରି ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏକର ଏକର ଜାଗାରେ Bhubaneswar Development Authority BDA university କ୍ୟାମ୍ପସରେ ଫୁଡ୍ କୋର୍ଟ ଏବଂ ଗେଷ୍ଟ ହାଉସ୍ କରିବା ଯୋଜନାରେ ଏ ନିଷ୍ପତ୍ତିକୁ ଏବିଭିପି ବିରୋଧ କରୁଛି।
ସର୍ବପ୍ରଥମେ ଏଇ ବିଷୟକୁ ଏବିଭିପି ହିଁ ସର୍ବସାମ୍ନାକୁ ଆଣିଛି, ଆଉ ଏବିଭିପି ହିଁ ଗତ ଶନିବାର ଦିନ ଏଥିପାଇଁ ପ୍ରଥମେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛି ବିଶ୍ୱବିଦ୍ୟାଳୟ ସମ୍ମୁଖରେ। ଯେଉଁଠି 5Tର ବିକାଶ ନାଁରେ ରଙ୍ଗ ବୋଳି ଦେଇ କହୁଛନ୍ତି ଡେଭଲପମେଣ୍ଟ ହେଉଛି, ସେଇ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ନାହାନ୍ତି। ସେଇ ଉତ୍କଳ ବିଶ୍ୱବିଦ୍ୟାଳୟର ନାକ୍ ଗ୍ରେଡେସନ୍ କମିଥିଲା ଯେଉଁ ଯେଉଁ ପଏଣ୍ଟ ପାଇଁ, ତାର ଡେଭଲପମେଣ୍ଟ ପାଇଁ ସରକାରଙ୍କର କୌଣସି ଧ୍ୟାନ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ସିକ୍ୟୁରିଟି ପାଇଁ CCTV କେତେ ତେଜ ଅଛି ନ ଅଛି ସେଇଟା ସରକାର ଜାଣିଛନ୍ତି। କେତେ ଅଣଛାତ୍ର ତା ଭିତରେ ଅଛନ୍ତି ସରକାର ଜାଣିଛନ୍ତି। ଆପଣଙ୍କର ଯଦି ପାନ୍ଥ ନିବାସ କରିବାର ଅଛି, ନବୀନ ନିବାସରେ ଜାଗା ଦେଇଦିଅନ୍ତୁ। ଆପଣଙ୍କର 147 ଯେଉଁ 120 ବିଧାୟକ ଅଛନ୍ତି, ସେ ବିଧାୟକଙ୍କ ଘରେ ଦେଇଦିଅନ୍ତୁ, ଆପଣ ପାନ୍ଥ ନିବାସ କରନ୍ତୁ। ଆପଣ ଗୋଟେ ବିଶ୍ୱବିଦ୍ୟାଳୟ ଭିତରେ ଏଇ ନାଁରେ ଡେଭଲପମେଣ୍ଟ 15 କୋଟି କରି ନିଜେ ହଜମ କରିବା ପାଇଁ ଇଲେକ୍ସନ୍ ପୂର୍ବରୁ ଏଇସବୁ ଯୋଜନା ଜମା ଗ୍ରହଣୀୟ ନୁହଁ। ଛାତ୍ର ସଂସଦ ନିର୍ବାଚନ ଥିଲେ ଯେତେବେଳେ ସିନେଟ୍ ମିଟିଂ ହେଇଥାନ୍ତା ବା ବୈଠକ ହେଇଥାନ୍ତା, ଛାତ୍ର ସଂସଦର ସଭାପତିକୁ ଜଣା ହେଇଥାନ୍ତା, ଇନଫର୍ମ ହେଇଥାନ୍ତା। ଭିତିରିଆ ଲୁଚକାଳି ଭାବେ ଲୁଚିକିନା କରାଯାଉଛି। ଆଉ ଯେତେବେଳେ କାମ ଆରମ୍ଭ ହେଲା, ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଯାଇ ଦେଖିଲେ କ'ଣ ଖୋଳାଖୋଳି ସବୁ ଏତେ ସଫା ହେଉଛି କାମ। ସେଠି କଣ୍ଟ୍ରାକ୍ଟର କହିଲା ଯେ ଏଇଭଳିଆ ବିଷୟ ହେଇଛି, ତାପରେ ଛାତ୍ରମାନେ ଜାଣିଲେ। ଦୀପ ଲିଭିଲା ବେଳେ ଯେଉଁ ଜୋରରେ ଜଳେନି ଆଜ୍ଞା, ବର୍ତ୍ତମାନ ଦୀପ ଲିଭିବାର ସମୟ ଆସିଛି, ଏଇଟା ସମସ୍ତେ ଜାଣିଗଲେଣି। ତେଣୁକରି ଦୀପ ଲିଭିବା ପୂର୍ବରୁ କିଏ ଘିଅ, କିଏ ସଳିତା, କିଏ ମାଟି ସବୁ ଗୋଟେଇବାରେ ବ୍ୟସ୍ତ, ଆଉ ଏଇମାନେ ଏଇସବୁ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆଙ୍କୁ ଛାତ୍ର ସମାଜ ବହୁତ ବଡ଼ ଜବାବ ଦେବ।
ଉତ୍କଳ ବିଶ୍ୱବିଦ୍ୟାଳୟ କେତେ ସକ୍ସେସ୍ ପାଉଛି, ଆକାଡେମିକ୍ ଆଚିଭମେଣ୍ଟ କେମିତି ଅଛି, ସେ ବିଷୟରେ ଓଡ଼ିଶା ସରକାର ପଦକ୍ଷେପ ନେଲେ ହୁଏତ ବିବାଦ ଦେଖାଦିଅନ୍ତା ନାହିଁ। କିନ୍ତୁ ବାଣୀବିହାରକୁ ଶିକ୍ଷା ମନ୍ଦିର ଭାବେ ଗଢ଼ି ତୋଳିବା ଅପେକ୍ଷା ଯଦି ଏହାକୁ ଆମ୍ୟୁଜମେଣ୍ଟ ସେଣ୍ଟର କରାଯାଏ, ବିରୋଧ ହେବା ତ ସ୍ୱାଭାବିକ କଥା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।